ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ଆପଣଙ୍କର ରହିଛି ମିଶନ ଶକ୍ତି ତରଫରୁ, ଯେଉଁଟାକି ଆପଣଙ୍କର ନୋଟିସ୍ଟି ଆସିଛି ଅଫିସ୍ ଅଫ୍ the Matrushakti ମହିଳା ମହାସଂଘ, ବ୍ଲକ୍ ଲେଭେଲ୍ ଫେଡେରେସନ୍, ବୌଦ୍ଧ ବ୍ଲକ୍। ସୋ ଫ୍ରେଣ୍ଡସ୍, ସେଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କ'ଣ ସବୁ ପୋଷ୍ଟର ଭେକେନ୍ସି ବାହାରିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି 25/4/2023ରେ କି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ବୌଦ୍ଧ ଡିଷ୍ଟ୍ରିକ୍ଟରେ କି ରହିବ। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ସବୁ ପୋଷ୍ଟ ରହିଛି? ପୋଷ୍ଟ ଆପଣଙ୍କର ରହିଛି CRPCM, ଯେଉଁଟାକି ଆପଣଙ୍କର 82ଟି ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ 10th pass ଆପଣମାନେ ହୋଇଥିଲେ ଆପ୍ଲାଏ କରିପାରିବେ। ଦରମା ଆପଣଙ୍କର 3000 ଟଙ୍କା ମନ୍ଥଲି ଆପଣଙ୍କୁ ମିଳିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ମାଷ୍ଟର ବୁକ୍ କିପର, ଯେଉଁଟାକୁ ସର୍ଟରେ MBK ବୋଲି କୁହାହେଉଛି। ସାତଟା ଆପଣଙ୍କର ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ମିନିମମ୍ +2 ପାସ୍ କରିଥିବେ ଦେଲେ ଆପଣଙ୍କୁ ସ୍ୟାଲେରୀ ଆପଣଙ୍କୁ ମିଳିବ, 6000 ଟଙ୍କା ସ୍ୟାଲେରୀ ମିଳିବ। ବ୍ୟାଙ୍କ ମିତ୍ର, ବ୍ୟାଙ୍କ ମିତ୍ର ଆପଣମାନଙ୍କର ଦୁଇଟା ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି +2 ପାସ୍ ହୋଇଥିବେ। ତା ସହିତ ଆପଣଙ୍କର ଏଠାରେ 6000 ଟଙ୍କା ଆପଣଙ୍କର ପର୍ ମନ୍ଥ ଆପଣଙ୍କୁ ସ୍ୟାଲେରୀ ମିଳିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ଅଦର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି। ଏସବୁକୁ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଏଥିରେ କି କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ କି SHGର ମେମ୍ବର ହେଇଥିବେ, ଓମେନ୍ କ୍ୟାଣ୍ଡିଡେଟ୍ ମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ ଏବଂ ସେମାନେ ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ ଏବଂ କହିପାରୁଥିବେ। ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁ ରହିଥାଏ ଆମ ଗାଁ ମାନଙ୍କରେ, ସେଗୁଡ଼ିକ ମଧ୍ୟରେ ମଧ୍ୟ ସେମାନେ ସବୁ କଥାବାର୍ତ୍ତା କରିପାରୁଥିବେ। ନେକ୍ସଟ ଆପଣଙ୍କର ଏଠାରେ କି ଏଜ୍ ଲିମିଟ୍ ରହୁଛି 18 ବର୍ଷ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପଞ୍ଚାୟତରେ କିମ୍ବା ଯେଉଁ ଆପଣଙ୍କର ବ୍ଲକରେ କି ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେମ୍ ଗ୍ରାମ ପଞ୍ଚାୟତର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଅଲଗା ଗ୍ରାମ ପଞ୍ଚାୟତର ପିଲାମାନେ ଏଥିରେ କି ଆପ୍ଲାଏ କରିପାରିବେ ନାହିଁ। ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ଦେନ୍ ଆପଣଙ୍କର ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଏଠାରେ କି ପ୍ରୋସେସ୍ କ'ଣ ରହିବ ନା ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ମାନେ ଆପଣଙ୍କର educational qualification certificate plus marksheet, ତା ସହିତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ମାନେ ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଯାହା ବି ରହିଛି, ସେଗୁଡ଼ିକୁ ଆଟାଚ୍ କରିବେ। ଏବଂ ଯଦି ଆପଣଙ୍କର କାମ କରୁଥିବାର କୌଣସି ପ୍ରକାର ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସ ମଧ୍ୟ ଆଟାଚ୍ କରିପାରିବେ। ଏକ୍ସପିରିଏନ୍ସ ଆଟାଚ୍ କରିବେ। ତା ସହିତ ଏଥିରେ କି ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ କି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଇଠି କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ତାପରେ ସେଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିନେବେ। ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କୁ ଏଇ ଯେଉଁ ଯାହା ବି ଆପଣଙ୍କର ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟକୁ ଜେରକ୍ସ କରିବେ। ତାପରେ ସେଟାକୁ ଗୋଟେ କରିବେ, ଆଟାଚ୍ କରିବେ। ଆଟାଚ୍ କରିକି ଆପଣଙ୍କୁ ଆପ୍ଲିକେସନ୍ଟାକୁ ସବମିଟ୍ କରିବା ପାଇଁ ପଡ଼ିବ BLF ଅଫିସରେ କି। ଦେଖନ୍ତୁ, ଆପଣଙ୍କର BLF ଅଫିସରେ କି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ ନା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେମାନଙ୍କୁ ସିଲେକ୍ସନ୍ କରିବାର ପ୍ରୋସେସ୍ କ'ଣ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି। ସପୋଜ୍ ଜଣେ ପିଲା PG କରିଛି, ତ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତ ଏଇଭଳି ଭାବରେ ସେମାନଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ। ଡାଇରେକ୍ଟ ଆପଣଙ୍କୁ ଏଠାରେ କି ଆପଣଙ୍କର କ୍ୟାରିୟର ପ୍ଲସ୍ ଆପଣଙ୍କର ଏକ୍ସପିରିଏନ୍ସ, ଦେନ୍ ଆପଣଙ୍କର ଯେଉଁ ଟକିଂ, ଏସବୁକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହୁଛି 9/5/2023, 5ଟା 30 PM ପୂର୍ବରୁ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଗୋଟେ ଚେକ୍ ଲିଷ୍ଟ ଦିଆହେଇଛି। ଡକୁମେଣ୍ଟ କ'ଣ ସବୁ ଆପଣମାନେ ଆପ୍ଲାଏ କରିବେ, ଏଠାରେ ଦିଆହେଇଛି। ଆଡ୍ରେସ୍ ପ୍ରୁଫ୍ରେ ଆପଣମାନେ ଏଥିରେ କି ଡକୁମେଣ୍ଟ ଗୁଡ଼ିକୁ ସବମିଟ୍ କରିପାରିବେ। ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ତ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, voter ID card, electricity bill, water bill, ration card, ଏଥିରେ ଯାହା ବି ଅଛି ଆପଣମାନେ ଏଠାରେ କି ଦେଇପାରିବେ। ଆଇଡେଣ୍ଟିଟି ପ୍ରୁଫ୍ରେ କି ଆପଣଙ୍କର ସେଇଭଳି ଆଧାର card, voter ID card, PAN card, driving licence, ration card, ତା ସହିତ ଆପଣଙ୍କର ଫଟୋ, ଏଭଳି ଆପଣମାନେ ଯେକୌଣସି ଗୋଟିଏ ଦେଇପାରିବେ। ଏଜ୍ ପ୍ରୁଫ୍ରେ ଆପଣମାନେ ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ଆଇଦର ଆପଣଙ୍କର 10th class certificate ଯଦି ଅଛି ତ ଆପଣମାନେ ଦେଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣମାନେ ଆପଣଙ୍କର ଯାହା ବି ଯୋଗ୍ୟତା ଅନୁସାରେ ଯେଉଁ ଆପ୍ଲାଏ କରୁଛନ୍ତି, ସେଥିରେ କି ଆପଣଙ୍କର ମାର୍କସିଟ୍ ପ୍ଲସ୍ ଆପଣଙ୍କର ସାର୍ଟିଫିକେଟ୍ ଦୁଇଟା ଯାକ ଆପଣମାନେ ଆଟାଚ୍ କରିପାରିବେ। ଯାହା ବି ଆପଣଙ୍କର ଅଧିକ କ୍ୱାଲିଫିକେସନ୍ ଥିଲେ ମଧ୍ୟ ଦେଇପାରିବେ। SHG member, SHG ମେମ୍ବରରେ କି ଦେଖନ୍ତୁ, ଯେଉଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଥାନ୍ତି, ତାଙ୍କର ଯେଉଁ ଲେଟରଟାକୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଧରାଯାଉ ସୋସିଆଲ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, SC, ST ଆଉ ମାଇନରିଟି, ତ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେଇପାରିବେ। ତା ସହିତ ଯେଉଁମାନେ ଇକୋନୋମିକ୍ କ୍ୟାଟେଗୋରୀରେ କିମ୍ବା ପୁଅର୍ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତ ସେମାନେ ସେମାନଙ୍କର ଯାହା ବି ଆପଣଙ୍କର ଯେଉଁ ରହିଥାଏ ରାସନ କାର୍ଡ଼ ଇତ୍ୟାଦି, ସେମାନେ ଦେଇପାରିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ରାସନ କାର୍ଡ଼ ବା BPL card ଦେଇପାରିବେ। ଆନୁଆଲ୍ ଇନକମ୍ ଆପଣଙ୍କର ଏଠାରେ କି 60,000ରୁ କମ୍ ହୋଇଥିବ ତ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁମାନେ ଭିନ୍ନକ୍ଷମ ଥାନ୍ତି, ସେମାନେ ମଧ୍ୟ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇପାରିବେ। ଅରଫାନ୍ ମାନେ ଯେଉଁମାନଙ୍କର ବାପା ମା' ନାହାନ୍ତି, ତ ସେମାନେ ଅରଫାନ୍ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଦେଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆନେକ୍ସର 1 ଯେଉଁ ରହିଛି, ତ ଏଥିରେ କି ଆପଣଙ୍କର ଏଠାରେ କି GPLF ଦିଆହେଇଛି, ଗ୍ରାମ ପଞ୍ଚାୟତ ଗୁଡ଼ିକ ଆପଣଙ୍କର ରହିଛି, ବ୍ଲକ୍ ରହିଛି, ଏଥିରେ କି ଆପଣଙ୍କର ଯେଉଁ ଭିଲେଜ୍ ଗୁଡ଼ିକ ରହିଛି ଆଉ କେଉଁ ଭିଲେଜରେ କେତେ ଗୁଡ଼ିଏ କେତେ ଭେକେନ୍ସି ରହିଛି, ତ ଆପଣ ନିଜ ନିଜ ଭିଲେଜ୍ ଗୁଡ଼ିକରେ ଆପଣମାନେ ଦେଖିପାରିବେ। ଗୋଟେ ଗୋଟେ ଭିଲେଜରେ ପ୍ରାୟତଃ ଆପଣଙ୍କର ଗୋଟେ ଗୋଟେ ପୋଷ୍ଟ ଭେକେନ୍ସି ରହିଛି। ତ କେଉଁଠି କେତେ ଭେକେନ୍ସି ରହିଛି, ଦେଖନ୍ତୁ, ଆପଣମାନେ ଏଥିରେ କି ଦେଖିପାରିବେ। ଦେଖନ୍ତୁ, ଏଇଭଳି ଯେଉଁମାନଙ୍କର ଏଇ ଜାଗାରେ କି ଯେଉଁମାନଙ୍କର ଘର ରହିଛି, ତ ସେମାନେ ଏଥିରେ କି ଦେଖିପାରିବେ। ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ଯଦି ଭେକେନ୍ସି ଦେଖିବା, ତାହେଲେ ସବୁ ମିଶିକି ଆପଣଙ୍କର 91ଟି ଆପଣଙ୍କର ପୋଷ୍ଟର ଭେକେନ୍ସି ବାହାରିଛି। ଏଇଟା ହେଉଛି ସେ ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିକି ସେ ଯେଉଁ କହିଲି ଆପଣଙ୍କୁ, ସେଥିରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ କଥା କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେତିକି ବି ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଆପଣମାନେ ଦୟାକରିକି ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ମାନେ ଆପଣମାନେ ଯେତିକି, ମୁଁ ତ ବେଶୀ ସମୟ ଭିଡ଼ିଓ ବନାଉ ନାହିଁ, ଯେତିକି 5 ମିନିଟ୍ ଭିଡ଼ିଓ ବନାଉଛି, ତ ଦୟାକରି ଆପଣମାନେ ସ୍କିପ୍ କରି କରି ଦେଖନ୍ତୁ ନାହିଁ। 5 ମିନିଟ୍ ମାତ୍ର ଆପଣମାନେ ଟାଇମ୍ ଦିଅନ୍ତୁ। ଏଥିରେ ଆପଣମାନେ କୌଣସି ପ୍ରକାର ରଙ୍ଗରେ କି ଆପଣମାନେ ଟାଇମ୍ ଦେଉନାହାନ୍ତି। ଦେଖନ୍ତୁ, ଆପଣମାନେ ମେହନତ କରିକି ଭିଡ଼ିଓ ବନା ହେଉଛି, କିନ୍ତୁ ଆପଣମାନେ ସ୍କିପ୍ କରି କରି ଦେଖୁଛନ୍ତି। ମୁଁ ମେହନତରେ କୌଣସି ପ୍ରକାର କମିଆ ରଖୁନି, ତ ଆପଣମାନେ କାହିଁକି କମିଆ ରଖୁଛନ୍ତି? ଯେତିକି ବି ଭିଡ଼ିଓ ଦେଖୁଛନ୍ତି, ତ ଦୟାକରିକି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ପ୍ଲିଜ୍ ଆପଣମାନେ ସପୋର୍ଟ ଦେଖାନ୍ତୁ ଆଉ ଯେତିକି ଦେଖୁଛନ୍ତି, ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଆପଣମାନେ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। Thank you watching for this video.